ଦିନ ହେଲାଣି ଆଜି ସକାଳ 10ଟା, କିନ୍ତୁ ବାହାରର କ୍ଲାଇମେଟ୍ ଟିକେ ଦେଖିଦିଅନ୍ତୁ କେମିତି ହେଇଛି। ଆମର ଏଠି ଆଜି କାନାଡ଼ାରେ ଆସିଛି ଗୋଟେ କ'ଣ ଫିଓନା କହିକି ଗୋଟେ ସାଇକ୍ଲୋନ୍ଟେ ଆସିଛି। ତ ସେଇଥିପାଇଁ ଆମର ଏଠି ବର୍ଷା ବର୍ଷା, 10ଟା ହେଇଗଲାଣି, ପୁରା ମାନେ ମେଘୁଆ ପାଗ, ମାନେ ମେଘୁଆ ନୁହେଁ, ବର୍ଷା ବି ହେଉଛି। ଆଉ ଏପଟେ ଟିକେ କମ୍ ବର୍ଷା ହେଉଛି। ଆଉ ଯେଉଁଠି ଆସିଛି ସେ ସାଇକ୍ଲୋନ୍ଟା, ନୋଭାସ୍କୋସିଆରେ ଆସିଛି, ତ ଏଠି ସେଥିପାଇଁ ଆଜି ପୁରା ବର୍ଷା ବର୍ଷା ପାଗ, ପୁରା ଥଣ୍ଡା ଥଣ୍ଡା। ଏକରେ ତ ଶୀତ ପଡ଼ିଯାଇଥିଲା, ଆଜି ଆହୁରି। Hello friends, welcome back to my channel. ତ ଆଜି ତ ଦେଖେଇଲି ଆପଣମାନଙ୍କୁ କେମିତି ଆମର ବର୍ଷା ପାଗ, ମାନେ ନିଦ ଆଜି ଭାଙ୍ଗୁନି, ଏତେ ମାନେ ଥଣ୍ଡା ବର୍ଷା ହେଇଛି। ଆଉ ତ ଦେଖିବା ଆଜି କ'ଣ କରିବା। ଆଜି ତ ଏନିୱେ ମାନେ ସଣ୍ଡେ, ଆଉ ବର୍ଷା ପାଗଟା ଏମିତି ହେଇଛି, ପୁରା ମଟନ୍ ଖାଇବା ପାଇଁ ଇଚ୍ଛା ହେଉଛି। ବଟ୍ ଆଜି ଆମେ ମଟନ୍ ଖାଇବାନି, କାହିଁକି ନା ମଟନ୍ଟା ସବୁବେଳେ ଆମେ ଖାଉନୁ, ମାନେ ମନ୍ଥଲି ମାନେ ୱାନ୍ସ ଅର୍ ଟ୍ୱାଇସ୍ ଖାଉଛୁ। ତ ଦେଖିବା, ଜିତୁ ଆଜି ଯିବେ, ମାନେ ଜିତୁ ଯିବେ ଆଜି ଚିକେନ୍, ଦେଶୀ ଚିକେନ୍ ଖୋଜିବା ପାଇଁ। ତ ଏଇଠି ଗୋଟେ ଷ୍ଟୋର୍ ଅଛି ଗୋଟେ, ତ ସେଠି ମାନେ କ'ଣ ମିଳେ ନାହିଁ ଏଠି, ମାନେ ଚିକେନଟା ଏଠି ଏତେ ଟେଷ୍ଟି ନୁହେଁ, ମଟନଟା ବହୁତ ଟେଷ୍ଟି ଅଛି। ତ ଜିତୁ ଯିବେ ଦେଖିବା ପାଇଁ, ଯଦି ମିଳିବ ତାହେଲେ ଆଜି ଆମର ଦେଶୀ କୁକୁଡ଼ାଟା ଟିକେ ବାଡ଼େଇବା, ନହେଲେ ମାନେ ବର୍ଷା ପାଗରେ ମାନେ ଏଇ ଯେ ବ୍ରଏଲର କୁକୁଡ଼ା ଖାଇବା ପାଇଁ ଏତେ ମାନେ ଇଚ୍ଛା ନାହିଁ। ତ ସେ ଯିବେ, ବାଇଚାନ୍ସ ଭାଗ୍ୟ ଭଲ ମିଳିଲା ତାହେଲେ ଆଜି ଆମର ଦେଶୀ କୁକୁଡ଼ାଟେ ହେବ। ତ ଚାଲନ୍ତୁ, ଆଜିର ଦିନଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି କ'ଣ କଲି। ମାନେ ଏଇ ଘର ଭିତରେ ହିଁ ଆଜିର ବ୍ଲଗ୍ଟା ହିଁ ହେବ, କାହିଁକିନା ଆଜି ତ ବାହାରକୁ ଯାଇ ହେବନି, ଏକରେ ବହୁତ ବର୍ଷା, ଆଉ ଆମର ତ ଏଠି ପୁରା ଥଣ୍ଡା, ମାନେ ଭୟଙ୍କର ଥଣ୍ଡା ପଡ଼ିଗଲାଣି। ମାନେ ସେପ୍ଟେମ୍ବର ଲାଷ୍ଟରୁ ଏତେ ଥଣ୍ଡା, ଏବେ ବିନା ଜ୍ୟାକେଟ୍ରେ ଯାଇ ହେଉନି। ମାନେ ଏମିତି ଗଳା ଗୁଡ଼ା ଧୀରେ ଧୀରେ ବଥା କରିବା, ମାନେ ଏଇ ଯେ କ୍ଲାଇମେଟ୍ ହଠାତ୍ କିନା ପୁରା ଏକାଥରେ ଟେମ୍ପରେଚର୍ ଏଇଟିଜ୍ରେ ଥିବ, ତାପରେ ଏକାଥରେ ଫିଫ୍ଟିଜ୍, ମାନେ ଫୋର୍ଟିଜ୍ ଫିଫ୍ଟିଜ୍କୁ ଚାଲି ଆସିଲା ପରେ ମାନେ ଏତେ ଜଲ୍ଦି ମାନେ କ୍ଲାଇମେଟ୍ଟା ଚେଞ୍ଜ ହେଇଗଲା ବେଳକୁ ମାନେ ଗଳା ବଥା କରୁଛି। ସାନଭିକୁ ତ ମଝିରେ ବହୁତ ଥଣ୍ଡା ଜ୍ୱର ହେଇଯାଇଥିଲା। ଆଉ ତ ଏଇ ଘର ଭିତରେ ବ୍ଲଗ୍ଟା ଆଜି ମୁଁ ଆପଣମାନଙ୍କୁ ଦେଖେଇବି, ବାହାରକୁ ତ ଆଜି ମୁଁ କେଉଁଠି ଯିବିନି। ତ ଚାଲନ୍ତୁ, ସେତେ ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଜିତୁ ଯାଇଥିଲେ ଏବେ ଷ୍ଟୋରକୁ, ଚିକେନ୍ ନେଇକି ଆସିଲେ। ଏଠି ତ ଏମିତି ପ୍ରାୟ ଅଲମୋଷ୍ଟ ଗୋଟା ଚିକେନ୍ ହିଁ, ମାନେ ପୁରା ହୋଲ୍ ଚିକେନ୍ ହିଁ ମିଳେ। ତ ଆଣିକି ଘରେ ଏମିତି କାଟିବା ପାଇଁ ପଡ଼େ। ମାନେ ଇଏ ଚିକେନ୍ ବି ମିଳେ, ମାନେ କଟା ହେଇଥିବା ଚିକେନ୍ ବି ମିଳେ, ବଟ୍ ସେମିତି ଧର ଖାଲି ୱିଙ୍ଗସ୍ ମିଳିବ କି ବ୍ରେଷ୍ଟ ପିସ୍ ମିଳିବ କି ଆଉ କିଛି ମିଳିବ। ଏଇଟା ପୁରା ଏମିତି ହୋଲ୍ ଚିକେନ୍ ଏଇଟା। ତ ଆଣିକି ଜିତୁ ତାଙ୍କର କାଟିବାରେ ଲାଗିଛନ୍ତି। ଏମିତି କଟାକଟି ପ୍ରୋସେସିଂଟା ଏମିତି ହୁଏ। ଆଉ ଏଠିକାର ଚିକେନ୍ ଗୁଡ଼ା ଥଣ୍ଡା ଅଛି ନା?
ଥଣ୍ଡା ଟିକେ ଅଛି।
ଏଠି ତ ମାନେ ଫ୍ରେଶ୍ ତ ଓକେ।
ବଟ୍ ଏଇଟା ଇଏ ଚିକେନଟା।
ଦେଶୀ?
ଦେଶୀ ଚିକେନଟା, ମାନେ ଅଷ୍ଟ୍ରେଲିଆ ଭଲ ଚିକେନଟା।
ଲେଗନ୍ ନା?
ଜଣା ପଡ଼ିଯାଉଛି।
କ'ଣ କହନ୍ତି ସେଟା, ଲେଗନ୍ ନା କ'ଣ?
ଏଇଟା।
ଲେଗନ୍।
Like chicken, chicken.
Yeah.
Sanvi, come and see.
Look, Sanvi.
Come here. Come here and see. What is this?
What is this?
It's a frog.
Huh?
It's a frog.
Why?
ଭାଇ, ତୁ ତ ଅବସ୍ଥା ଖରାପ କରିଦେବୁ। What is this?
It's a frog.
No.
Oh,
It's a chicken.
Oh, wait, frog chicken.
A frog chicken, not. It's not a frog. It's only a chicken, not frog chicken.
Oops, wait, hitting.
Papa is cutting. Butcher ମହାଶୟ ଆମର ରେଡ଼ି ଅଛନ୍ତି ଚିକେନ୍ କାଟିବା ପାଇଁ। ସିଏ ପୁରା ଭଲ କାଟନ୍ତି ଚିକେନ୍, କିନ୍ତୁ ଚିକେନଟା କାଟି ସାରିଲା ପରେ ଏ ଯେ ସବୁ ମାନେ ଅପରିଷ୍କାର ହେବ, ତାକୁ କ୍ଲିନ୍ କରିବା ପାଇଁ ବି ଟାଇମ୍ ଲାଗିବ ସବୁ।
This chicken is a very good tasty chicken. But ନାମ ହେଲା
ଲଙ୍କୁଙ୍ଗ ନା କ'ଣ, ଲୁଙ୍କୁଙ୍ଗ।
ଲଙ୍ଗକଙ୍ଗ।
ଲଙ୍ଗକଙ୍ଗ ଟେଷ୍ଟି ବୋଲି ଜାଣିଲ କେମିତି? ଆମେ ତ
I mean, I'm feeling.
ତ ଫିଲ୍ କରିବାର କ'ଣ ଅଛି? ଆମେ ତ ଏଯାଏ ଖାଇବି ନାହିଁ। ଏଟା ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆଣୁଛେ ଏଇ ପ୍ରଜାତିର ଚିକେନ।
ଏଇ ପ୍ରଜାତିର ଚିକେନ ଆଣିଛେ ଗୋଟେ।
ଯଦି ଭଲ ଲାଗିଲା ତାପରେ ପୁଣି ଅଣାଯିବ ସବୁବେଳେ, ବଟ୍ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆଣିଲେ ମାନେ ସେ
ଆମେ ୱିକି ପଢିଲେ।
କାରଣ ଯୋଉ ଦୋକାନରେ ମିଳୁଛି ସେମାନଙ୍କ ନାଁ ଅଲଗା, ଆମେ ଆମ ଓଡ଼ିଶାର ଆମେ ଅଲଗା ନାମରେ ଜାଣିଛେ ସବୁ ଚିକେନ ଗୁଡାକୁ।
ଆମର ହଁ।
Ah, Yummy.
ସାନଭି। Yummy? ତୁ ତ ଖାଇବୁନି କି ୟମି ତୋର?
Yummy chips and grapes.
You want to eat more grapes?
No, I eat more chips.
No, no chips.
ହଁ।
I don't chicken.
No, I'll not give you chicken. You want more grapes?
No.
Why?
I get all chips.
No, I'll not give you chips.
Chips, chips.
No. କାନ୍ଦେ, କାନ୍ଦେ, କାନ୍ଦେ।
Don't give more grapes and slippery.
Okay.
Mama, Eat it.
ଏଇଟା ଖାଇବ ନା?
ହଁ।
ଏଇଟା।
ନା।
ହଁ।
ମୁଁ ସେପଟେ ଚିକେନ୍ କରିବା ପାଇଁ ମସଲା ବନଉଥିଲି, ଇଏ ଦେଖିଲା ବେଳକୁ ମ୍ୟାଡ଼ାମ୍ ଏଠି ଆସିକି ଟିଭି ଦେଖୁ ଦେଖୁ ସୋଫାରେ ଶୋଇଯାଇଛନ୍ତି। ମାନେ ଏତେ ଉଛଲ କୁଦ କରୁଛି, ଦିନ ସାରା ଥକିକି ପୁରା ଶୋଇଯାଇଛି। ଘରର ହାଲତଟା କ'ଣ କରୁଛି, ଖାଲି ଖେଳିକି ଫିଙ୍ଗା ଫିଙ୍ଗି କରିକି ଅବସ୍ଥା ଖରାପ କରି ରଖିଛି। ମୁଁ ଯାଉଛି ଏବେ। ଜିତୁ ଏଇଟା ସବୁ ତାର, ଜିତୁ ଏସବୁ ମାନେ ଏବେ ସପିଂ ଗ୍ରୋସରୀ କିଣିବା ପାଇଁ ଯାଇଥିଲେ, ଆଣିଲେ, ତାକୁ ସବୁ ଅର୍ଗାନାଇଜ୍ କରିକି ରଖିବି। ସେଇଟା ହେଲା ସବୁଠାରୁ ଟଫ୍ ଜବ୍। ମାନେ ଗ୍ରୋସରୀ ତ କିଣି ଆଣିବା ସହଜ, ତାପରେ ତାକୁ ରଖିବାଟା କଷ୍ଟ। ଆଉ ଆମର ଜିତୁ ମହାରାଜଙ୍କର ଆଜି ଚିକେନ୍ ରାନ୍ଧିବାର ଡ୍ୟୁଟିଟା ପଡ଼ିଛି ତ।
କି ଚିକେନ ନା?
ଲଙ୍କୁଙ୍ଗ।
ଲୁଙ୍କୁଙ୍ଗ ଚିକେନ।
ଲଙ୍କୁଙ୍ଗ ଚିକେନ୍ ରାନ୍ଧିବା। ବାଟଲା କହିଲା ଯେ ମାମା, ଫ୍ରଗ୍ ଚିକେନ୍, ମାନେ ବେଙ୍ଗ ଚିକେନ୍ ଆମେ ଖାଉଛେ, ସେ ଫାଇନାଲି କହିଦେଲା। ତ ଜିତୁର ଆଜି
ଦେଶୀ ଚିକେନ। ଆମ ସେଠି ଯେଉଁ ଅଷ୍ଟ୍ରେଲିଆନ ଚିକେନ ଥାଏ ନା, this is what Australian chicken. ଦେଖ ତେଲ କେତେ।
ତ ଜିତୁର ଡ୍ୟୁଟିଟା ପଡ଼ିଛି।
ଏତିକି।
ହଁ, ବେଶୀ ଅଏଲି ନୁହେଁ, ଅଳ୍ପ। ଆଉ ମୁଁ ଆଉ ଟିକେ ପରେ ଆସିକି ଆପଣମାନଙ୍କୁ ଦେଖେଇବି ସେ ମାନେ ଅଧା ରାସ୍ତାରେ କେମିତି ରାନ୍ଧୁଛନ୍ତି, ମାନେ ଅଧା ରାସ୍ତାରେ ମାନେ ଚିକେନ୍ କେମିତି ହେଇଛି। ଆଉ ଅଧା ସେ ହାଫ୍ କୁକ୍ କରିସାରିଲା ପରେ ମୁଁ ଆସିକି ଆପଣମାନଙ୍କୁ ଦେଖାଉଛି। ଏବେ ମୁଁ ଟିକେ ଯାଉଛି, ଘର ଟିକେ ଅର୍ଗାନାଇଜ୍ କରିଦିଏ। ଅଧା ଚାଲିଛି, ଢାଙ୍କିବନି, ନହେଲେ ଅବସ୍ଥା ଖରାପ ହେଇଯିବ। ମୁଁ ମାନେ ବାସ୍ନାରେ ଆଉ ରହିପାରୁନି। ଥଣ୍ଡାରେ ମୋର ମାନେ ସବୁ ବନ୍ଦ ହେଇଗଲାଣି।
ଥଣ୍ଡାଟା କାହିଁକି କଲା? ହେଲା କାହିଁକି ଥଣ୍ଡା?
ନାକ ଇଏ ସବୁ।
ତମେ ଗୋଟେ ଅତି ଅଧିକା ହଉଛ କି?
କ'ଣ?
କାହିଁ ଥଣ୍ଡା ହଉଛ?
କାହିଁକି? କ'ଣ ପାଇଁ?
କାହିଁ ଥଣ୍ଡା କରୁଛ କାହିଁକି?
ମାନେ କରୁଛ, କ୍ଲାଇମେଟ୍ ଚେଞ୍ଜ ହେଲା କରୁଛ।
ହଁ।
ଓହ ଜିତୁ, ଘର ସାରା ଖାଲି ବାସ୍ନା କମ୍ପିଗଲାଣି।
ହଁ କି? କମ୍ପିଲାଣି ନା?
ପୁରା କମ୍ପିଲାଣି। ଭଲି କରି ମତେ କଷା ଦବ ଖାଇବା ପାଇଁ।
ଏଇଟା କଷା ତମକୁ ଦେମି, ଆଗେ ଟିକେ କଷା ଖାଇଦିଅ ଟିକେ ସାଙ୍ଗେ ସାଙ୍ଗେ, ଗୋଟେ ଲାଗିବ ଗୋଟେ ଅଲଗା।
ଓଃ।
ତାପରେ ଜଣା ପଡ଼ିବ ଯେ କେମିତି ଚିକେନ। ମୁଁ ବି ଜାଣିନି।
କେମିତି ଅଛି।
ଯଦି ଏଇଟା ଭଲ ଲାଗିଲା
ଦେନ୍ ଆମେ ତ ଜମ୍ପ କରିବା ଆଉ।
ଆଉ ବେଶୀ କଷ୍ଟଲି ନାହିଁ। ମାନେ ମୁଁ ଦେଖିଲି ୟୁଏସ୍ ଠାରୁ, ୟୁଏସ୍ ରେ ଗୋଟେ ଗଞ୍ଜା ପଡୁଥିଲା ସେଠି 25 ଟଙ୍କା।
$25।
$25।
ହଁ।
ଆଉ ଏଇଟା ଥିଲା $15 ଗୋଟେ।
ଏଟା ଗଞ୍ଜା ନୁହେଁ ନା?
ଏଇଟା 2 LB କୁ 15 ଟଙ୍କା, ମାନେ 750, ମାନେ 7.49 LB।
ମା। ଏଟା ଖାଆନ୍ତି ନା ବେ? କ'ଣ ସେ ବାଟଲା କହିଲା ଭଳିଆ ବେଙ୍ଗ ମାମା, this is frog chicken. ଏଇଟା ହେଲା ଚିକେନ୍ ଫାଇନାଲି ବନିକି ରେଡ଼ି, ପୁରା ଦେଶୀ ଚିକେନ୍ ଏଇଟା। ମୁଁ ଅଲରେଡ଼ି ଟେଷ୍ଟ କରିଦେଇଛି ମାନେ କଷା ବେଳୁ। ଆଉ ପୁରା ଏଇଟା ଝୋଳଟା ପୁରା ମାନେ ମସ୍ତ ଦେଖାଯାଉଛି, ପୁରା ବହୁତ ବଢ଼ିଆ ହେଇଛି। କେମିତି ଝୋଳଟା କେମିତି ଟେଷ୍ଟି ଲାଗୁଛି ତାକୁ ଟିକେ ଇଏ କରିବି। ଆଉ ଏବେ ଯାଉଛେ, ଲଞ୍ଚ ଟାଇମ୍ ହେଇଗଲାଣି, ଲଞ୍ଚ କରିବା। ଆମର ମାନେ ଲଞ୍ଚ ରେଡ଼ି ପୁରା। ଏଇ ୟମି ଝୋଳଟାକୁ ଦେଖିପାରୁଥିବେ। ମାନେ ଏଇ ଥଣ୍ଡା ପାଇଁ ଆମେ ଯେ ସବୁ ଝରକା କବାଟ ବନ୍ଦ ଅଛି, ପୁରା ଘର ସାରା ମାନେ ବାସ୍ନା କମ୍ପି ଯାଉଛୁ। କାଶ ଏଇ କ୍ୟାମେରା ବାଟେ ବି ବାସ୍ନା ଯାଇପାରିଥାନ୍ତା। ସାଲାଡ଼, ଦହି ସାଲାଡ଼ ଆଉ ରାଇସ୍ ଆଉ ଚିକେନ୍ କରି କିଛି ନାହିଁ। ଜିତୁ ତାଙ୍କର ଟେଷ୍ଟ କରିକି କହିବେ ଚିକେନ୍ କରିଟା କେମିତି ହେଇଛି। ଲଙ୍କୁଙ୍ଗ ଚିକେନ୍ ଆଣିଛନ୍ତି ସେ।
ଲଙ୍ଗ କଙ୍ଗ।
ଲଙ୍ଗ କଙ୍ଗ ଚିକେନ୍। ମାନେ ପାଟିର ତମେ କାହିଁ ଏଇ ଫେକ୍ ଏକ୍ସପ୍ରେସନ ଦିଅ?
ମହୁ।
ଆଟଲିଷ୍ଟ ମାନେ ଚୁବେଇକି କହିଥାନ୍ତ, ଲୋକ ଏଟା ଜାଣିନେବେ ଯେ ଏଇଟା ପୁରା ଫେକ୍ ବୋଲି।
ପୁରା ମହୁ ଭଳିଆ ହେଇଛି।
ମହୁ ତ ହେଇଛି, ବଟ୍ ତମେ ଏମିତି ବାଇଟଟା ପାଟି ଭିତରେ ପୁରେଇଲ, କହିଲ ଯେ ଓ କି ଟେଷ୍ଟି, ମାନେ ଚୁବେଇବା ପାଇଁ ବି ନାହିଁ ତମର।
ନା,
ଏତେ ମିଛ।
ନା, ଏଇଟା ପୁରା ଆମର ଯେମିତି ଦେଶୀ କୁକୁଡ଼ା।
ଦେଶୀ କୁକୁଡ଼ା ସେମିତି। ମୁଁ ପରା ଅଲରେଡି
ପୁରା ଦେଶୀ ନୁହେଁ, ଆମର ବ୍ରଏଲ ମାନେ ଏଇ ଯୋଉ ଲେଗନ କୁକୁଡ଼ା।
ମୁଁ ଅଲରେଡି ଏଇ ଯେ କଷା ଖାଇଲି ଟିକେ, ସେଇଟା ବହୁତ
ଅଷ୍ଟ୍ରେଲିଆନ। ବଢିଆ ଟେଷ୍ଟ, ମାନେ ବ୍ରଏଲର ଠାରୁ 1000 ଗୁଣା।
ହଁ, ତ ଏଇଟା ମାନେ ଆମେ ଚିକେନର ପାଉନଥିଲେ ଏଇଠି, ତ ଏଇଠି ଏଇଠି ଭଲ ଚିକେନଟା ପାଇଲେ।
ପାଇଗଲେ।
ଆଉ ଆମର ଏଇଠି ଜାମତାରା ସିଜନ୍ 2 ଆସିଯାଇଛି, ଦେଖାଯିବ, ଖିଆଯିବ ନା କ'ଣ ଜିତୁ?
ତା ସାଙ୍ଗେ ଦହି ସାଲାଡ଼।
ତା ସାଙ୍ଗେ ଦହି ସାଲାଡ଼, ଜମିଲା ଲାଇଫ୍। ଆଉ ତ ଏଇଟା ଥିଲା ଆଜିର ମୋର ଗୋଟେ ଛୋଟ ସଣ୍ଡେ ୱିକେଣ୍ଡର ଭିଡ଼ିଓଟା, ବର୍ଷା ପାଗରେ ଗୋଟେ ଛୋଟ ଭିଡ଼ିଓଟେ। ଆଉ ମାନେ ତ ବାହାରକୁ ଯେହେତୁ ମୁଁ ଯାଇପାରିନି, ସୋ ବେଶୀ ଭିଡ଼ିଓଜ୍ ମୁଁ ଅପଲୋଡ଼ ବି କରିପାରୁନି। ତ ଚାଲନ୍ତୁ, ମୁଁ ଯାଉଛି, ମୁଁ ଲଞ୍ଚ କରିବି। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ, ଆଉ ଲାଇକ୍ ସେୟାର କରିବାକୁ ଯେମିତି ନ ଭୁଲନ୍ତି। ଆପଣମାନଙ୍କ ସାଙ୍ଗରେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।